ଆଜିଠାରୁ ସମ୍ବଲପୁରରେ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍। 4 ଦିନିଆ କଟକଣାରେ ସକାଳ 6ଟାରୁ ଦିନ 1 ଯାଏଁ ଖୋଲା ରହିବ ପରିବା ଓ ରାସନ ଦୋକାନ। ମାନିବାକୁ ହେବ କୋଭିଡ ନିୟମ। ଆଜି ହେଉଛି 21ତମ କାର୍ଗିଲ ବିଜୟ ଦିବସ। ଜାତୀୟ ଯୁଦ୍ଧ ସ୍ମାରକୀ ସ୍ଥଳୀରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ପ୍ରତିରକ୍ଷା ମନ୍ତ୍ରୀ। ରାଜଧାନୀରେ କିଏ ବଢ଼ାଉଛି କରୋନା? 30 ବସ୍ତିରୁ 418, ଅଣବସ୍ତିରୁ 1410 ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 1828କୁ ବୃଦ୍ଧି। ଚିନ୍ତାରେ ପ୍ରଶାସନ। କରୋନା ମୁକାବିଲାରେ ଦେଶକୁ ଦିଲ୍ଲୀ ଦେଖାଇବ ବାଟ। ଲାଗୁ ହୋଇପାରେ ଦିଲ୍ଲୀ ମଡେଲ। କାଲି ବିଭିନ୍ନ ରାଜ୍ୟର ଅଧିକାରୀଙ୍କ ସହ କେନ୍ଦ୍ର ସଚିବଙ୍କ ଆଲୋଚନା। ବିବାଦୀୟ ଲଦାଖ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିବ ଚୀନ। ଦୁଇ ଦେଶର ଆଲୋଚନା ପରେ ସହମତି ଦେଖାଇଲା ଡ୍ରାଗନ। ପ୍ୟାଙ୍ଗାଙ୍ଗ ଅଞ୍ଚଳରୁ ପଛକୁ ହଟିବା ନେଇ ଆଗାମୀ ସପ୍ତାହରେ ପୁଣି ହେବ ଆଲୋଚନା। ଆଜି ଦିନ 11ଟାରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଜୁଲାଇ 31 ପରେ କରୋନା ଲକଡାଉନ ଓ ସଟ୍ଡାଉନକୁ ନେଇ କ'ଣ କରାଯିବ, ସେ ନେଇ ଦେଇପାରନ୍ତି ସୂଚନା। ରାମ ମନ୍ଦିର ନିର୍ମାଣ ନେଇ ଦେଶର 5 ଲକ୍ଷ ଗାଁର 10 କୋଟି ପରିବାର ନିକଟରେ ପହଞ୍ଚିବ ବିଶ୍ୱ ହିନ୍ଦୁ ପରିଷଦ। ପରିବାରକୁ ସ୍ୱେଚ୍ଛାକୃତ ଭାବେ 100 ଟଙ୍କା ଆର୍ଥିକ ସହାୟତା ଦେବାକୁ ନିବେଦନ। ଆମେରିକାରେ କରୋନା ନେଉଛି ଭୟଙ୍କର ରୂପ। ମୃତ୍ୟୁ ସଂଖ୍ୟା 1,49,000। ପ୍ରଥମରେ ଆମେରିକା ଥିବାବେଳେ ଦ୍ୱିତୀୟରେ ବ୍ରାଜିଲ। ବ୍ରାଜିଲ ପରେ ଭାରତରେ ମଧ୍ୟ ଉଦ୍ବେଗଜନକ ପରିସ୍ଥିତି। ଏବଂ ଆଜି ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। 28ରୁ ବଢ଼ିବ ବର୍ଷାର ପରିମାଣ। 4 ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା।